ବସେଇକେଲା ବାଲିଯାତ୍ରା ପଡ଼ିଆରେ 201 କୁଣ୍ଡିୟ ବୈଦିକ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଟେନ ବ୍ଲକ ଅନ୍ତର୍ଗତ ଐତିହାସିକ ପର୍ଯ୍ୟଟନ ପୀଠ ଶହୀଦ ବୀର ମନୋହର ସିଂଙ୍କ ଗଡ଼ ନିକଟସ୍ଥ ବସେଇକେଲା ବାଲିଯାତ୍ରା ପଡ଼ିଆଠାରେ ଗୁରୁପାଲି, ବସେଇକେଲା, କଟାପାଲି ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ତଥା ଆଖପାଖ ଅଞ୍ଚଳର ସହଯୋଗରେ ଇଂରାଜୀ ନବବର୍ଷ ଉପଲକ୍ଷେ 201 କୁଣ୍ଡିୟ ବୈଦିକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ହରିଶଙ୍କର ବେହେରାଙ୍କ ଉଦ୍ୟମ ସଂଯୋଜନାରେ ଅନୁଷ୍ଠିତ ଏହି ବିଶ୍ୱ ଶାନ୍ତି ଯଜ୍ଞରେ ଗୁରୁକୁଳ ହରିପୁରର ସଂସ୍ଥାପକ ଡାକ୍ତର ସୁଦର୍ଶନ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନ କରି ଯଜ୍ଞ ପରିଚାଳନା କରିଥିଲେ। ସ୍ୱାମୀ ଭାଗବତାନନ୍ଦ ସରସ୍ୱତୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଯଜ୍ଞରେ 201 ସପତ୍ନୀକ ପରିବାର ଯଜ୍ଞକର୍ତ୍ତା ଦାୟିତ୍ୱ ବହନ କରିଥିଲେ। ଯଜ୍ଞରେ ଉପସ୍ଥିତ ଅନ୍ୟ ସାଧୁ ସନ୍ଥଙ୍କ ମଧ୍ୟରେ ସ୍ୱାମୀ ବିଶୁଦ୍ଧାନନ୍ଦ ସରସ୍ୱତୀ, ବାନପ୍ରସ୍ଥୀ ପବିତ୍ର ଚରଣ ଦାସ, ବ୍ରହ୍ମଚାରୀ ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ଆଚାର୍ଯ୍ୟ ପ୍ରଶାନ୍ତ କୁମାର ଆର୍ଯ୍ୟ, ଆଚାର୍ଯ୍ୟ ନିର୍ମଳ ଦେବ, ବିଶିଷ୍ଟ ସମାଜସେବୀ ଗୌରହରି ମିଶ୍ର, ପଣ୍ଡିତ ଭୈରବ ସାହୁ, ପଣ୍ଡିତ ଗୋପବନ୍ଧୁ ପୁରୋହିତ, ଜୀବର୍ଦ୍ଧନ ବାରିକ, ହରିଶଙ୍କର ବେହେରା ପ୍ରମୁଖ ଯୋଗଦାନ କରି ସତ୍ସଙ୍ଗରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବୈଦିକ ଯଜ୍ଞ ଏହି ପୀଠର ଉନ୍ନତି ପରିକଳ୍ପରେ ସହଯୋଗର ହାତ ବଢ଼ାଇଥିବା ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ପଦ୍ମିନୀ ଗର୍ଦିଆ, ସାମାଜିକ କର୍ମୀ ସୁରେଶ ରାଓ, ସୁଖଦେବ ପ୍ରଧାନ, ସୁପ୍ରଭା ପ୍ରଧାନ, ଶେଖର ରାଓ ପ୍ରମୁଖଙ୍କୁ ଯଜ୍ଞ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ବସୁଦେବ ପଟେଲ, କିଶୋର ରାୟ, ଭଗବାନ ସେଠ, ବୀରେନ ଭୋଇ, ସିଦ୍ଧେଶ୍ୱର ପାଣିଗ୍ରାହୀ, ଆନନ୍ଦ କରଣ, ସୁବଲ ପ୍ରଧାନ, ପାଣ୍ଡବ କର୍ଣ୍ଣ, ସାହେବ ପ୍ରଧାନ, ମୁକୁନ୍ଦ ପ୍ରଧାନ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ବଳରାମ ଛନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।